36 ଘଣ୍ଟା ବିତିଥିଲେ ବି ଆୟତ୍ତ ହୋଇପାରୁନି ଅଗ୍ନିକାଣ୍ଡ। ଶୁକ୍ରବାରଠୁ ମାଲବାହୀ ଜାହାଜର ଅଗ୍ନିକାଣ୍ଡ ଘଟିଥିଲା। ଗୋଆଠୁ 102 କିଲୋମିଟର ଦୂରରେ ଥିବା ଏହି ଜାହାଜର ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିବା ପରେ ନିଆଁକୁ ଆୟତ୍ତ କରିବାକୁ ସବୁ ଚେଷ୍ଟା ଚାଲିଛି। ଏମ୍ଭି ମେର୍ସକ ଫ୍ରାଙ୍କଫର୍ଟ ଜାହାଜରେ ଶୁକ୍ରବାରଠୁ ନିଆଁ ଲାଗିଥିଲେ ବି ଏହାକୁ ଆୟତ୍ତ କରାଯାଇପାରୁନି। ଜଣେ ନାବିକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଜୁଲାଇ 2ରେ ମାଲେସିଆରୁ ବାହାରି ଶ୍ରୀଲଙ୍କା ଅଭିମୁଖେ ଜାହାଜ ଯାତ୍ରା କରିଥିଲା। ତେବେ ମଝି ସମୁଦ୍ରରେ ଅଗ୍ନିକାଣ୍ଡ ଖବର ପାଇବା ପରେ ମୁମ୍ବାଇ ସମୁଦ୍ର ଜାହାଜ ଉଦ୍ଧାରକାରୀ ଦଳ ତଟରକ୍ଷୀ ବାହିନୀକୁ ଖବର ଦେଇଥିଲେ। 36 ଘଣ୍ଟା ବିତିଥିଲେ ବି ଆୟତ୍ତ ହୋଇପାରୁନି ଅଗ୍ନିକାଣ୍ଡ। ଶୁକ୍ରବାରଠୁ ମାଲବାହୀ ଜାହାଜର ଅଗ୍ନିକାଣ୍ଡ ଘଟିଥିଲା। ଗୋଆଠୁ 102 କିଲୋମିଟର ଦୂରରେ ଥିବା ଏହି ଜାହାଜର ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିବା ପରେ ନିଆଁକୁ ଆୟତ୍ତ କରିବାକୁ ସବୁ ଚେଷ୍ଟା ଚାଲିଛି। ଏମ୍ଭି ମେର୍ସକ ଫ୍ରାଙ୍କଫର୍ଟ ଜାହାଜରେ ଶୁକ୍ରବାରଠୁ ନିଆଁ ଲାଗିଥିଲେ ବି ଏହାକୁ ଆୟତ୍ତ କରାଯାଇପାରୁନି। ଜଣେ ନାବିକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଜୁଲାଇ 2ରେ ମାଲେସିଆରୁ ବାହାରି ଶ୍ରୀଲଙ୍କା ଅଭିମୁଖେ ଜାହାଜ ଯାତ୍ରା କରିଥିଲା। ତେବେ ମଝି ସମୁଦ୍ରରେ ଅଗ୍ନିକାଣ୍ଡ ଖବର ପାଇବା ପରେ ମୁମ୍ବାଇ ସମୁଦ୍ର ଜାହାଜ ଉଦ୍ଧାରକାରୀ ଦଳ ତଟରକ୍ଷୀ ବାହିନୀକୁ ଖବର ଦେଇଥିଲେ।